ନମ୍ବର 1 ନେତା ବନିଲେ ମୋଦି, ପାଖ ମାଡ଼ି ପାରିଲେନି ଟ୍ରମ୍ପ କି ପୁଟିନ। ମୋଦି ଟ୍ରମ୍ପଙ୍କ ଏହି ରେକର୍ଡ ଭାଙ୍ଗିଲେ ଆଉ ହେଲେ ଏକ ନମ୍ବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ସୋସିଆଲ ମିଡିଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ ଇନଷ୍ଟାଗ୍ରାମରେ 100 ନିୟୁତରୁ ଅଧିକ ଫଲୋଅର୍ସ ବା 10 କୋଟିରୁ ଅଧିକ ଥିବା ପ୍ରଥମ ବିଶ୍ୱ ନେତା ହୋଇଛନ୍ତି। ଇସ୍ରାଏଲ ଗସ୍ତ ପାଇଁ ସେ ଯିବାର କିଛି ଦିନ ପୂର୍ବରୁ ଏହି ସଫଳତା ମିଳିଛି। ଏହା କେବଳ ରାଜନୀତିରେ ନୁହେଁ, ବରଂ ଡିଜିଟାଲ ଦୁନିଆରେ ମଧ୍ୟ ଏକ ପ୍ରମୁଖ ମାଇଲଖୁଣ୍ଟ। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ଏବଂ ଗତ 10 ବର୍ଷ ମଧ୍ୟରେ ତାଙ୍କ ଆକାଉଣ୍ଟ ବିଶ୍ୱ ନେତାମାନଙ୍କ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ପ୍ଲାଟଫର୍ମ ପାଲଟିଛି। ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଂଖ୍ୟାଠାରୁ ଦୁଇ ଗୁଣ, ଯାହାଙ୍କର ବର୍ତ୍ତମାନ 43.2 ନିୟୁତ ଫଲୋଅର୍ସ ଅଛନ୍ତି। ଏହା ବ୍ୟତୀତ ପରବର୍ତ୍ତୀ ପାଞ୍ଚ ଜଣ ବିଶ୍ୱ ନେତାଙ୍କ ମିଳିତ ଅନୁଗାମୀ ସଂଖ୍ୟା ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଂଖ୍ୟାଠାରୁ କମ୍। ଏହା କେବଳ ଇନଷ୍ଟାଗ୍ରାମ ବିଷୟରେ ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ତାଙ୍କ ଅନୁମୋଦନ ରେଟିଂରେ ମଧ୍ୟ ପ୍ରତିଫଳିତ ହୁଏ। ଷ୍ଟାଟିଷ୍ଟା ଡିସେମ୍ବର 2025 ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମୋଦନ ରେଟିଂ ମନୋନୀତ ବିଶ୍ୱ ନେତାମାନଙ୍କ ମଧ୍ୟରେ ସର୍ବାଧିକ, 70%। ତେବେ 2025 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମୋଦନ ରେଟିଂ 75% ଥିଲା, ଯାହା ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାଏ-ମ୍ୟୁଙ୍ଗଙ୍କ ଠାରୁ ଆଗରେ ଥିଲା। ସେତେବେଳେ ଟ୍ରମ୍ପ 45%ରୁ କମ୍ ରେଟିଂ ସହିତ ଅଷ୍ଟମ ସ୍ଥାନରେ ଥିଲେ।